ଲକ୍ଷ୍ମୀ ପ୍ରଧାନ।
କ'ଣ ହେଇଥିଲା ବସରେ ଯେତେବେଳେ ଗଲେ ଆପଣ?
ଉଠିଲା, ଯିଏ ଟିକେ ଦିହରେ ଘଷି ହେଇଗଲା, ଗୋଟେ ପିଲାକୁ ତିନି ଥର ହାଣିଲା। ତିନି ଥର ହାଣିବା ଭିତରେ ଯିଏ ହେ ହେ କହିଲା, ତାକୁ ଗୋଡ଼େଇକି ହାଣିଲା ଆଉ।
କେତେ ଜଣ କେମିତି ହାଣିଲା? କେତେ ଜଣ କେମିତି ହାଣିଛି ଆଜ୍ଞା?
4-6 ଜଣଙ୍କୁ ହାଣି ଦେଇଛି। ଯିଏ ଯୁଆଡ଼େ ଜୀବନ କାଳୁ ବଳିରେ ଡେଇଁକି ଡ୍ରାଇଭର ସହ ପଳେଇଲେ ପୁରା।
ଆପଣଙ୍କର କୋଉଠି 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 ଆକ୍ରମଣ କରୁଛି ଆପଣଙ୍କର?
ନେଡ଼ିକି, ନେଡ଼ିର ଉପରେ ହାତର କଚିଟି ଉପରକୁ ଗୋଟେ ପାହାର, ସେ ମୁଣ୍ଡକୁ ଗୋଟେ ପାହାର, ମୁଣ୍ଡକୁ ଆଉ ପାହାର ଦେଲା ବେଳକୁ ମୁଁ ହାତ କହିଦେଲି, ହାତ ପୁରା ସିରିୟସ୍।
ଆପଣ କୋଉଠିକୁ କୋଉଠିକି ଯାଉଥିଲେ?
ମୁଁ ଆସିଥିଲି ହରିପୁରଠୁ କୋଟକଣା ଛକକୁ, ଆଉ 100-200 ଫୁଟ ଅଛି। ଇଏ କାମ କଲା, ହାଣିଲା ଆଉ।
ସେ ବସଟା ଆଉଥିଲା ହରିପୁର ଆଡ଼ୁ କୋଟକଣା?
ହଁ, ଲକ୍ଷ୍ମୀ ବସ୍।
ସେଠୁ ସେ ଲୋକ ବି ଇଞ୍ଜୁର୍ଡ ହେଇଛି?
ନା, ଲୋକ ପୁରା ସବୁ କଥା ହେଲେ ସେ 2 ଘଣ୍ଟା ପରେ ପୁଲିସକି ବାଡ଼େଇଲା। ମୁଁ ଆସିବା ପରେ ମେଡ଼ିକାଲ ପୁଲିସକି ବାଡ଼େଇ ହାଣି ଦେଇଛି।
ଠିକ୍ ଅଛି ଆଜ୍ଞା।
ପ୍ରତାପ ପରିଡ଼ା।
ଆଜ୍ଞା, କ'ଣ ଘଟଣା ଘଟିଲା, ତାପରେ ପରିସ୍ଥିତି?
ଯେତେବେଳେ ମୁଁ ଆସୁଥିଲି, କଣାସ ଆସୁଥିଲି ଗୋଟେ ଜରୁରୀ କାମ ପାଇଁ, ସେ ଦେଖିଲା ବେଳକୁ ଲୋକମାନେ ସେ ଯେଉଁ ଆସାମୀ ହାଣି ତାକୁ ରକ୍ତାକ୍ତ କରିକି ଏସବୁ ପଡ଼ିଛନ୍ତି। ସେ ଲକ୍ଷ୍ମୀ ବସ୍ରେ ସବୁ ଡୋରଟାକୁ ପଡ଼ିଛି। ସେଠୁ ପଡ଼ିବା ଭିତରେ ସେଠୁ ଆମେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ଆମ୍ବୁଲାନ୍ସ ସବୁ ଲେଟ୍ ଆସିବ, ସେଠୁ ବାଇକ୍ ଯୋଗେ ନିଜେ ଧରିକିରି ଏଠି ଆସି ପହଞ୍ଚିଲେ।
ଯେ ଆପଣ ସେ ବ୍ୟକ୍ତିକୁ ଦେଖି ଚିହ୍ନିଛନ୍ତି, ଦେଖିଛନ୍ତି?
ହଁ, ସେ ଦେଖିଛି। ସେ ଭିତରେ ଟୋଟାଲ ଗୋଟେ କଟୁରୀଟା ଧରିକିରି ସମସ୍ତେ ଗୋଡ଼ଉଥାଇ ହାଣିବା ପାଇଁ। ସେଠି ସ୍ଥାନୀୟ ଲୋକ ଠିଆ ହେଇକି ତାକୁ କାବୁ କରିବା ପାଇଁ ଲାଗିଥିଲେ।
ସେ କେଉଁ ଅଞ୍ଚଳର ବୋଲି ଏବେ ଜଣାପଡ଼ିଲାଣି କି?
ମୁଁ ଯେତିକି ଇନଭେଷ୍ଟିଗେସନ୍, ଥାନା ଇନଭେଷ୍ଟିଗେସନ୍ ଜଣାପଡ଼ିବ କେଉଁଠା ପିଲା ବୋଲି, କିନ୍ତୁ ମୁଁ ଯେତିକି ଜାଣିଛି ସେ ସୁକଳର ବୋଲି, ମୋ ଅନୁମାନ ସୁକଳର ବୋଲି ଆସାମୀ ବୋଲି।
ସେ ବିତୁଷ୍କ ମସ୍ତିଷ୍କ ଭାବୁଛନ୍ତି କି ଟିକେ ଅଛନ୍ତି ପାଗଳାମି ଟାଇପ୍ର?
ନାଇଁ, ମସ୍ତିଷ୍କ ହେଇଥିଲେ ଏତେ ଲୋକ ସେ ହାଣି ପାରିନାହାନ୍ତି କିଛି। ସେ ପୁରା ମାନେ କ୍ରିମିନାଲ, ସେଇଟା ପୁରା ଆକ୍ଚୁଆଲି କ୍ରିମିନାଲ ଗୋଟେ, ମାନେ ଚୋର ସିଏ।
ଭାବୁଛନ୍ତି। ଆପଣଙ୍କ ଯିଏ ହସ୍ପିଟାଲ ଆଡ଼ମିସନ୍ ଅଛି, କ'ଣ ହେବେ ଆପଣଙ୍କର ଇଏ?
ସେ ଆମର ଭାଇ ହେବେ, ଆମ ଗାଁର ଭାଇ ହେବେ, ଫୁଲହତା ଗ୍ରାମର ସାମୁ ପରିଡ଼ା, ସେ ଗୋଟେ ଭାଇ ହେବେ।
ଠିକ୍। କେଉଁଠି ଆସୁଛନ୍ତି, କ'ଣ?
ମୋର ହେଉଛି ଆଳି, ମୋ ସୁଶୀଳ ପରିଡ଼ା। ଆଉ ମୁଁ କୋଟକଣା ଓହ୍ଲେଇବାକୁ ଯାଉଥିଲି ବସ୍ରେ ବସିକି, ମୋ ବସ୍ରେ।
ହଁ, ଆପଣଙ୍କର ହାତ କ୍ଷତ ହେଇଛି, କ'ଣ ହେଇଛି ଘଟଣା ଟିକେ କହିଲେ?
ଲୋକଟି ମାନେ ଧକ୍କା ହେଇଗଲା। ଧକ୍କା ହେବା ଭିତରେ ସେ ଆସିକି ସଡନ୍ ଆକ୍ରମଣ କଲା, ଅଣ୍ଟାରୁ କାଢ଼ିକି। କାହିଁକି ଧକ୍କା ହେଲୁ?
କେତେ ଜଣ କ୍ଷତିଗ୍ରସ୍ତ ହେଇଛନ୍ତି?
ତାପରେ ଯେଉଁ ଲୋକରା ଆସି ମୋତେ ରୋକିଲେ, ତାଙ୍କ ଉପରକୁ ଆକ୍ରମଣ କରି 5-7 ଜଣଙ୍କୁ ଆକ୍ରମଣ।
ତା ସେ ବ୍ୟକ୍ତିକୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି?
ନା, ଚିହ୍ନିନି କି ଜାଣିନି।
ପାଖାପାଖି କେତେ ବୟସ ହେବ ତାଙ୍କର, ଯିଏ ଆପଣଙ୍କୁ ଆଘାତ କଲେ?
ପାଖାପାଖି 30, 40, 35।
ବୟସ ହେବ। ଆଚ୍ଛା, ଆପଣ ଚିହ୍ନାନ୍ତି, ଜାଣିନାହାନ୍ତି ତାକୁ? ହଠାତ୍ ଏଇଭଳିଆ କାଣ୍ଡ କରିଲେ ନାଇଁ କି? ସେ କ'ଣ ଭାବୁଛନ୍ତି ଯେ ମାନେ ତାକୁ ସୁସ୍ଥ ମସ୍ତିଷ୍କ ନା ବିଦୁସ୍କ ମସ୍ତିଷ୍କ?
ସେମିତି କିଛି କହିନି।
ଟିକେ ପାଗଳା ଭଳିଆ ଜାଣୁଛନ୍ତି ନା ଭଲ ଲୋକ ଭଳିଆ ଜାଣୁଛନ୍ତି?
ଭଲ ଲୋକ ଭଳିଆ ଠିଆ ହେଇଥିଲେ।
ଭଲ ଲୋକ ଠିଆ ହେଇଥିଲେ?
ହଁ, ଭଲ ଲୋକ ଭଳିଆ ଠିଆ ହେଇଥିଲେ। ମୁଁ ଓହ୍ଲେଇବାକୁ ଯାଉଥିଲି।
ଏଇ ଘଟଣାରେ ଆପଣ ହଠାତ୍ ଆଟାକ୍ କଲେ। ପାଖାପାଖି କେତେ ଜଣ କରିଛନ୍ତି ବସ୍ ଭିତରେ ଏଇଭଳିଆ ଆଘାତ କରିଛନ୍ତି? କେତେ?
ହଁ, ସବୁ ସିଟ୍ରେ ତ ବହୁତ ଲୋକ ଥିଲେ, ଠିଆ ହେଇଥିଲେ ବି ବହୁତ।
ହଁ ହଁ
ବହୁତ ବି ଠିଆ ହେଇଥିଲେ। ଲୋକଟା ପାଇଁ ଓହ୍ଲେଇବା ଭିତରେ ତା ଦେହରେ ଟିକେ ବାଜିଗଲା ହାତ। ହାତ ବାଜିଯିବାରୁ ମୁଁ ବି ଭୁଲ ମାଗିଲି, ମୋର ହାତ ବାଜିଯାଇଛି, ମୋ ବାଜିଯାଇଛି।
ହଁ।
ପ୍ରସାଦିନୀ ପ୍ରଧାନ।
କ'ଣ ହେଇଛି, କାହାର କ'ଣ ହେଇଛି?
ସ୍ୱାମୀଙ୍କର ମୋର। ସେ ଗଡ଼ଖାଦରୁ ବସ୍ ଆସୁଥିଲା, ହରିପୁର ଛକରୁ ଟ୍ରାନ୍ସମିଟରଠୁ ଚଢ଼ିଲେ, ଆସିଲେ ବିନ୍ଧଣ ଗାଁ ମୁଣ୍ଡେ। ଇଏ ଯେଉଁ ହେଇନି, ମୋ ପାଖକୁ ଫୋନ୍ କଲା ଆସିକି, କହିଲେ ଏମିତି ତୁମ ସ୍ୱାମୀ କିଏ ହାଣି ଦେଇଛନ୍ତି। କ'ଣ ହାଣି ଦେଇଛନ୍ତି? ବସରେ ତ ଗଲେ, ହାଣି ଦେଇଛନ୍ତି କ'ଣ? ଆମେ ଆସିଲା ଆସିକି ବସ୍କୁ ଅଟକି ହେଇନ୍ତି ଲୋକ ଇଏ ମୋ ସ୍ୱାମୀକି ମେଡ଼ିକାଲ ହିଁ ନେଇନ୍ତି। ମେଡ଼ିକାଲ ଆଣିବା ଭିତରେ ଦେଖିଲା ଆସିକି ଏମିତି ସାଂଘାତିକ ହେଇନ୍ତି। ବସ୍କୁ ବାଡ଼ିଆ ବାଡ଼ି କରିଥିଲେ। ଆମେ ସେଠିକି ମୁଁ ଗଲା ଆସିକି ବସ୍ ଆଡ଼କୁ ମୋତେ ଛାଡ଼ିଲେନି, କହିଲେ ନାଇଁ ତମେ ଯାଆନି, ଥାନା ଗାଡ଼ି ପହଞ୍ଚିଗଲା, ତମେ ଯାଆନି, ତମେ ପଳେଇ ଆସ, ତମେ ପଳା ମେଡ଼ିକାଲ।
କୋଉ କୋଉ ଜାଗାକୁ ହାଣିଛି ସେ?
ବାଁ ହାତ ଦୁଇଟା ହାଣିନ୍ତି, ମୁଣ୍ଡକୁ ହାଣିନ୍ତି।
ଆଚ୍ଛା, କୋଉଥିରେ ହାଣିଲା ବୋଲି ଆପଣ କହିବେ?
କଟୁରୀରେ ହାଣିନ୍ତି।
ଆଚ୍ଛା, କିଏ ତା ସହିତ କେତେ ଜଣ ଆପଣ ଦେଖିଛନ୍ତି ମେଡ଼ିକାଲରେ, କେତେ ଜଣ ଜାଣିଲେ?
5-7 ଜଣ।
ଆଜ୍ଞା, ସେ ବର୍ତ୍ତମାନ ଡକ୍ଟର କ'ଣ କହିଲେ?
ଡକ୍ଟର କହୁନ୍ତି ରେଫର କରୁଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱର, ଆପଣ ଯିବେ?
ଭୁବନେଶ୍ୱର। ହଁ, ଭୁବନେଶ୍ୱର ଯିବୁ, କ୍ୟାପିଟାଲ ଯିବୁ ଭୁବନେଶ୍ୱର, 108କୁ ଡକା ହେଇଛି।